Hello friends, welcome to my channel Manas Educational Updates. ଦେଖନ୍ତୁ, ଆପଣମାନଙ୍କର OSSC ତରଫରୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍ ଗୋଟେ ବାହାରିଛି, ଯେଉଁଟାକି ଆପଣଙ୍କର କ'ଣ ଅଛି ନା ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ। ଦେଖନ୍ତୁ, ଆପଣଙ୍କର ଗ୍ରୁପ୍ ସି ଅଣ୍ଡରର ପୋଷ୍ଟ ପାଇଁ କେତୋଟି ପୋଷ୍ଟ ଅଛି? ପାଞ୍ଚଟି ପୋଷ୍ଟ ଆପଣଙ୍କୁ ଦେଇଛି। ଦେଖନ୍ତୁ, ତା'ର ଷ୍ଟାର୍ଟିଂ ଡେଟ୍ କେବେ ଅଛି? ଦେଖନ୍ତୁ, 1/10/2021ରେ ଷ୍ଟାର୍ଟିଂ ଡେଟ୍। ଆପଣମାନେ ଦେଖିପାରୁଥିବେ, 1/10/2021ରେ ଷ୍ଟାର୍ଟିଂ ଡେଟ୍, ଶେଷ ଡେଟ୍ ଅଛି 21/10/2021। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ 1/10/2021ରୁ 21/10 ଶେଷ ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନେ ଯେଉଁମାନେ ଜାଣିପାରୁନାହାନ୍ତି ଯେ ଯୋଗ୍ୟତା କ'ଣ ମାଗିଛି ଆଉ ଆପଣଙ୍କର ବୟସ ସୀମା କେତେ, ଚାଲନ୍ତୁ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଯେ କ'ଣ ମାଗିଛି ଯୋଗ୍ୟତା, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଦେଖିଦେଇଯିବା ପ୍ରଥମେ କ'ଣ ଅଛି ନା କେଉଁ ପୋଷ୍ଟ ପାଇଁ କେତୋଟି ସିଟ୍ ଅଛି। ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ ଆପଣଙ୍କର 529ଟି ପୋଷ୍ଟ, ଆସିଷ୍ଟାଣ୍ଟ ରେଭିନ୍ୟୁ ପାଇଁ 576ଟି ପୋଷ୍ଟ, ଏମିନି ପାଇଁ 538ଟି ପୋଷ୍ଟ, ଫରେଷ୍ଟ ଗାର୍ଡ଼ ପାଇଁ 806ଟି ପୋଷ୍ଟ। ତାପରେ ଦେଖନ୍ତୁ, ଆପଣଙ୍କର ଏକ୍ସାଇଜ୍ କନଷ୍ଟେବଳ ପାଇଁ 392ଟି। ଟୋଟାଲ ଅଛି ଆପଣଙ୍କର 2841ଟି ପୋଷ୍ଟ। ଚାଲନ୍ତୁ ଏବେ ଦେଖିବା ଆପଣଙ୍କର ବୟସ ସୀମା କ'ଣ ଅଛି। ଦେଖନ୍ତୁ, ଆପଣଙ୍କର ବୟସ ସୀମା କେଉଁ ପୋଷ୍ଟ ପାଇଁ କେତେ ଅଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ ମିନିମମ୍ 21, ମ୍ୟାକ୍ସିମମ୍ 32। ଏଜୁକେସନ୍ କ୍ୱାଲିଫିକେସନ୍ ଦେଇଛି କ'ଣ ନା 10 ଆଉ +2, CHSE board ଅଣ୍ଡରରେ, CBSE board ଅଣ୍ଡରରେ ଆଉ ICSE board ଅଣ୍ଡରରେ ଅର୍ ଇକ୍ୱିଭାଲେଣ୍ଟ। ଦେଖନ୍ତୁ, ଆପଣମାନେ ଯେଉଁମାନଙ୍କର ବୟସ 21ରୁ 32 ବର୍ଷ ହେଇଥିବ, ସେମାନେ ଆପ୍ଲାଏ କରିପାରିବେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ। ଆଉ କ୍ୱାଲିଫିକେସନ୍ ହେଇ କ'ଣ ନା 10th with +2 ହେଇଥିବା ଦରକାର। ତାପରେ ଦେଖନ୍ତୁ, 2 ନମ୍ବରରେ କ'ଣ ଅଛି? ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯାହାର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଯାହାର ବୟସ ଦେଇଛି 21 ମିନିମମ୍ ଆଉ ମ୍ୟାକ୍ସିମମ୍ 32। କିନ୍ତୁ ଏଥିରେ କ୍ୱାଲିଫିକେସନ୍ ଟିକେ ଦେଖନ୍ତୁ, ଅଲଗା ଅଛି। କ୍ୱାଲିଫିକେସନ୍ କ'ଣ ଦେଇଛି ନା 10 +2, CHSE ଅଣ୍ଡରରେ ଅର୍ ଇକ୍ୱିଭାଲେଣ୍ଟ, କମ୍ପ୍ୟୁଟର ନଲେଜ, ଦେଖନ୍ତୁ, ନଲେଜ କମ୍ପ୍ୟୁଟର ଆପ୍ଲିକେସନ୍, ଆଉ ଯେଉଁମାନେ ଭୋକେସନାଲ୍ ଟ୍ରେନିଂ ନେଇଥିବେ ଆଉ କ'ଣ କରିଥିବେ ନା ଟେକ୍ନିକାଲ ଏଜୁକେସନ୍ ପଢ଼ିଥିବେ, ସେମାନେ ଇନ୍ସପେକ୍ଟର। ତାପରେ ଦେଖନ୍ତୁ, 3 ନମ୍ବରରେ କ'ଣ ଅଛି ନା ଏମିନି। ଏମିନି ବୟସ ବର୍ଷରୁ 32 ବର୍ଷ ହେଇଥିବା ଦରକାର, ମିନିମମ୍ 21, ମ୍ୟାକ୍ସିମମ୍ 32। ଏଥିରେ ମଧ୍ୟ same qualification, 10 +2, computer knowledge, ତା ସହିତ ଯେଉଁମାନେ ଟେକ୍ନିକାଲ ଏଜୁକେସନ୍ ପଢ଼ିଥିବେ ଆଉ ଭୋକେସନାଲ୍ ଟ୍ରେନିଂ ନେଇଥିବେ ଓଡ଼ିଶା ଅଣ୍ଡରରେ। ଦେଖନ୍ତୁ, ତାପରେ 3 ନମ୍ବର, 4 ନମ୍ବରରେ କ'ଣ ଦେଇଛି ନା ଫରେଷ୍ଟ ଗାର୍ଡ଼। ଫରେଷ୍ଟ ଗାର୍ଡ଼ ପାଇଁ ଅଛି, ଏଠି ଟିକେ ବୟସ କମ୍ ଦେଇଛି, 18 ବର୍ଷ ମିନିମମ୍, 32 ବର୍ଷ ମ୍ୟାକ୍ସିମମ୍। ଆଉ କ୍ୱାଲିଫିକେସନ୍ ଦେଇଛି ଆପଣଙ୍କର HSC ଅଣ୍ଡରରେ 10 କ୍ଲାସ୍ ଆପଣମାନେ ଯେଉଁମାନେ ପାସ୍ ଆଉଟ୍ ହେଇଥିବେ। ଦେଖନ୍ତୁ, ତାପରେ କ'ଣ ଅଛି ନା ଏକ୍ସାଇଜ୍ କନଷ୍ଟେବଳ। ଏକ୍ସାଇଜ୍ କନଷ୍ଟେବଳ ପାଇଁ ସେମ୍ ବୟସ 21 ମିନିମମ୍, 32 ମ୍ୟାକ୍ସିମମ୍। ଆଉ ଏଥିରେ ଯେଉଁମାନେ HSCରେ 10 କ୍ଲାସ୍ ପଢ଼ିଥିବେ, ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହିପରି ଭାବେ ଆପଣମାନେ ଆପ୍ଲାଏ କରିବେ ସବୁ ଦେଖିକି, ନୋଟିଫିକେସନ୍ଟିକୁ ପଢ଼ିକି। ଯଦି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନେକ୍ସଟ ଟାଇମ୍ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଛାଡ଼ିଲେ ସର୍ବପ୍ରଥମେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।